ପାଇଁ ଆମର ସିନେମା, ଆମେ ଭାବୁଛୁ ଆମ କାହାଣୀଟା ଲୋକମାନଙ୍କର ମନ ଜିତିବ, ଆମ କାମ ଲୋକମାନଙ୍କର ମନ ପ୍ରିୟ ହେବ, ଆଉ ଆମେ ବି କେଉଁ ଦିନ ଗୋଟେ ଯଦି ଦର୍ଶକମାନେ ଆମକୁ ଆଶୀର୍ବାଦ କରିବେ, ଆମେ ତାଙ୍କର ବି ଲୋକପ୍ରିୟ ହେଇପାରିବୁ। ପ୍ରଥମେ ସବୁ ଦର୍ଶକମାନଙ୍କୁ ନମସ୍କାର ଏବଂ ଆମ ସିନେମା ଦୀପାବଳିରେ ରିଲିଜ୍ ହେବାକୁ ଯାଉଛି। ଯେମିତି ଆମ ଭାଇ କହିଲେ କି ଆମ କାହାଣୀଟା ବହୁତ ସୁନ୍ଦର ଅଛି, ଆଉ ମୁଁ ଖାଲି ଏତିକି ଆଡ଼୍ କରିବାକୁ ଚାହୁଁଛି, ଆମ ମେକିଂ ବି ମଧ୍ୟ ବହୁତ ସୁନ୍ଦର ହେଇଛି, ଯେଉଁଟାକି ଆପଣମାନେ ଆମର ଅଫିସିଆଲ ଟିଜରରୁ ଦେଖିପାରୁଥିବେ। ଆଉ ଆମର କିଛି ଦିନ ପରେ ଟ୍ରେଲର ବି ଆସିବାକୁ ଯାଉଛି। ଆମ ଗୀତ ଦୁଇଟା ରିଲିଜ୍ ହେଇଛି, ଯେଉଁଟାରେ ଆପଣମାନେ ଏତେ ବହୁ ମାତ୍ରାରେ ଆଶୀର୍ବାଦ ଭଲ ପାଇବା ଦେଇଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ, ଗୋଟେ ପ୍ରୟାସ କରୁଛୁ, ଏଇଟା ଗୋଟେ ଛୋଟ ପ୍ରୟାସଟେ ଆମେ କରିଛୁ, ଯେଉଁଥିରେ କି ଓଡ଼ିଶା ସିନେମା ଜଗତର ବହୁତ ଉନ୍ନତି ହେବ। ଆଉ ଆମେ ନୂଆ ପିଢ଼ି, ଆମକୁ ଗୋଟେ ଚାନ୍ସ ଦିଅନ୍ତୁ। ଲଢ଼େଇ ସିନେମା ଖାଲି ଲଢ଼େଇ ମାନେ ଫାଇଟିଂ ପାଇଁ ନୁହଁ, ଆକ୍ଚୁଆଲି ଏଇଟା ଗୋଟେ ରୋମାଣ୍ଟିକ୍ ବହୁତ ସଫ୍ଟ ସିନେମା, ଯେଉଁଥିରେ ଭଲ ପାଇବା, ଅନ୍ୟାୟର ନ୍ୟାୟ କରିବାର ଗୋଟେ ପ୍ରତିଶୋଧର ଆମେ ନେବାକୁ ଚାହୁଁଛୁ ଏଇ କାହାଣୀଟାକୁ। ଏଇଟା ଗୋଟେ ସତ ଘଟଣା ଉପରେ ଆଧାରିତ ଅଛି। ଆଉ ଆମର ରାଇଟର ସାର୍ ଯିଏକି ଭରଦ୍ୱାଜ ପଣ୍ଡା ବହୁତ ମେହନତ କରିକି ଗୋଟେ ଗଛ ତଳେ ଲେଖିଛନ୍ତି, ମାନେ ବହୁତ ସୁକୁନ ଭାବରେ ଲେଖିଛନ୍ତି, ଯେଉଁଥିପାଇଁ ଆମର ସିନେମା, ଆମେ ଭାବୁଛୁ ଆମ କାହାଣୀଟା ଲୋକମାନଙ୍କର ମନ ଜିତିବ, ଆମ କାମ ଲୋକମାନଙ୍କର ମନ ପ୍ରିୟ ହେବ, ଆଉ ଆମେ ବି କେଉଁ ଦିନ ଗୋଟେ ଯଦି ଦର୍ଶକମାନେ ଆମକୁ ଆଶୀର୍ବାଦ କରିବେ, ଆମେ ତାଙ୍କର ବି ଲୋକପ୍ରିୟ ହେଇପାରିବୁ।
ଆଜ୍ଞା, ଯଦି କହିବା ସବୁବେଳେ ଓଡ଼ିଆ ଦର୍ଶକମାନଙ୍କର ମନରେ ଗୋଟେ ଥାଏ ଯେ କପି ସିନେମା, କପି ସିନେମା କୁହନ୍ତି, ଏବଂ କପି ସିନେମା ପାଇଁ ଘରେ ଘରେ ମଧ୍ୟ ବସିକି ରିଭ୍ୟୁ ଦେଇ ଦିଅନ୍ତି ଫିଲ୍ମ ହଲ୍ ନ ଯାଇକି, ସେମାନଙ୍କୁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଦେଖନ୍ତୁ, ଏତେ ଅନୁଭବ, ଏତେ ଭଲ ଭଲ ଲୋକ ଅଛନ୍ତି, ଏତେ ବଡ଼ ବଡ଼ ହସ୍ତି ଅଛନ୍ତି ଯିଏ କି ଏଇ କଥାଟା, ଏଇ କ୍ୱେଶ୍ଚିନ୍ଟାର ଆନ୍ସର୍ ଦେଇଛନ୍ତି, କିନ୍ତୁ ମୁଁ ଗୋଟେ ଛୋଟ ପିଲାଟେ, ନୂଆ ପିଲାଟେ, ମୋର କହିବାଟା କେତେ ଉଚିତ କି ନାହିଁ ମୁଁ ସେଇଟା ତ ଜାଣିନି, କିନ୍ତୁ ଏଇଟାକୁ ପ୍ଲିଜ୍ ଖରାପ ଭାବିବେନି। ମୁଁ ଭାବେ କି ଆମ ଓଡ଼ିଆ ଜଗତରେ ଯେଉଁଠି ମଧୁବାବୁ ଜନ୍ମ ନେଇଥିଲେ, ଯାହାର ଜନ୍ମସ୍ଥାନ ହେଲା ଓଡ଼ିଶା, ଓଡ଼ିଶା ଭୂମିରେ ଜନ୍ମ ହେଇଥିଲେ, ତ ତାଙ୍କ ପରି ଏତେ ବଡ଼ ମାନେ ଲେଖକଙ୍କର ଏଠି ଏଇ ମାଟିରେ ଜନ୍ମ ହେଇଥିଲା, ତ ଆମେ ବି ଚେଷ୍ଟା କରିବା କି ସେଇ ଏରାର ଷ୍ଟୋରି ମେକିଂ ଆମେ ବନେଇବା। ଆମେ କପି ଖାଲି କଲେ, କାହାର ଷ୍ଟୋରି କାହାଣୀ ଭଲ ଅଛି ସେଇଟା ଓଡ଼ିଶାରେ ଦେଖେଇଲେ, ସେଇଟା ଏତେ ମୋତେ ଲାଗୁନି ଏତେ ମାତ୍ରାରେ ସେଇଟା ଠିକ୍ ହେବ ବୋଲି। କାହିଁକି ନା ଆମେ ଆମର ନିଜର କ୍ରିଏଟିଭନେସ୍, ଆମ ନିଜର ଆଇଡ଼ିଆ, ଆଉ ଆମେ କେଉଁ କେଉଁ ଜାଗାରେ ଛିଡ଼ା ହେଉଛେ ସେଇଟା ଆମକୁ ଦେଖିବାକୁ ପଡ଼େ। ଆଉ ନୂଆ ପିଲା ଯେତେ ବି ବାପା, ଫୋନ୍ଟା ସାଇଲେଣ୍ଟ କରିଦେଉନ। ଲମ୍ବେଇବାନି ନା?
ଚଳିବ।
ଯିବାନି ତ? ପ୍ରଥମେ ଦର୍ଶକମାନଙ୍କୁ ଏହା ଜଣାଇବାକୁ ଚାହୁଁଛି, ଏ ଛୋଟ ବୁଦ୍ଧି ନୂଆ ପିଲା କେତେ ଜାଣିଥିବ, କେତେ ମାତ୍ରାରେ ଠିକ୍ କହିବ ତ ମୁଁ ଜାଣିନି, କିନ୍ତୁ ମୋତେ ଲାଗେ କି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବହୁତ ନୂଆ ନୂଆ ଆଉ ବହୁତ ଭଲ ଲେଖକ ଅଛନ୍ତି, ଯିଏକି ବହୁତ ଭଲ ଲେଖିପାରିବେ, ଆଉ ତାଙ୍କୁ ଆମେ ମୌକା ଦେବା ଉଚିତ, ଯେଉଁଥିରେ କି ଆମ ସିନେମା, ଆମ ଓଡ଼ିଆ ସିନେମାର ବି ନାଁ ହେବ। ଯେମିତି ହାଲିରେ ଦୁଇ ତିନିଟା ଭଲ ଭଲ ମୁଭି ଯାଇଛି, ଯେଉଁଟାକି ନ୍ୟାସନାଲି ରେକଗ୍ନାଇଜ୍ ହେଇଛି, ଆଉ ମୁଁ ଆଶା କରୁଛି ଆମ ଲଢ଼େଇ ବି ସେମିତି ହିଁ ଗୋଟେ ଭଲ ନ୍ୟାସନାଲ୍ ରେକଗ୍ନାଇଜ୍ ହେଇକି ରହିବ। ବହୁତ ବହୁତ ଧନ୍ୟବାଦ।